ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆମେ ଆଉ ଏକ ଗଭୀର ଅନୁଶୀଳନ ନେଇ ଆସିଛୁ, ଗୋସ୍ୱାମୀ ତୁଳସୀଦାସଙ୍କ ଅମର କୃତି ଶ୍ରୀ ରାମଚରିତ ମାନସରୁ।
ହଁ, ଆଜି ଆମେ ଏକ ବହୁତ ହି ସମ୍ବେଦନଶୀଳ ଆଉ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କଥା ହେବା।
ଠିକ୍। ଏହା ହେଉଛି ସେହି ସମୟର କଥା ଯେତେବେଳେ ଦେବୀ ସତୀ ପ୍ରଭୁ ଶ୍ରୀରାମଙ୍କୁ ପରୀକ୍ଷା କରିବାକୁ ଯାଇଥିଲେ ଏବଂ ଫେରିଆସି ଭଗବାନ ଶିବଙ୍କ ସାମ୍ନା କରୁଛନ୍ତି।
ଆଉ ସେମାନଙ୍କ ଭିତରେ ଯୋଉ ବାର୍ତ୍ତାଳାପ ହେଉଛି ଆଉ ତାର ଯାହା ପରିଣାମ, ସେଟା କେବଳ ଗୋଟେ କାହାଣୀ ନୁହେଁ।
ନା, ସେଠିରେ ବହୁତ କିଛି ଲୁଚି ରହିଛି, ଯେମିତିକି ଭକ୍ତି, ମାୟା, ଧର୍ମ
ଆଉ ଦିବ୍ୟ ସମ୍ପର୍କର ଜଟିଳତା, ଏସବୁ। ଏ ପ୍ରସଙ୍ଗଟି ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ଅଛି, ଦୋହା ସଂଖ୍ୟା 55 ଆଉ ତା ପରର ଚାରୋଟି ଚୌପାଇ।
ଆଚ୍ଛା, ତେବେ ଶ୍ରୋତାମାନଙ୍କୁ ଅନୁରୋଧ, ଏହି ଆଲୋଚନାକୁ ପୂରା ଶୁଣନ୍ତୁ, ଯାହାଫଳରେ ଏହାର ଗଭୀରତାକୁ ଠିକ୍ ଭାବେ ବୁଝିପାରିବେ। ଆଉ ହଁ, ଏମିତି ଜ୍ଞାନବର୍ଦ୍ଧକ ଆଲୋଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ମନରେ ତ ଏହାକୁ ନେଇ ବହୁତ କୌତୂହଳ ଅଛି।
ନିଶ୍ଚୟ, କାରଣ ଏହା କେବଳ ଘଟଣା ନୁହେଁ, ଚରିତ୍ରମାନଙ୍କ ମନର କଥା ବି କହେ।
ତେବେ ଚାଲନ୍ତୁ ଆରମ୍ଭ କରିବା ସେହି ମୂଳ ଦୋହାରୁ। କ'ଣ ଥିଲା ଦୋହାଟି? ଆପଣ ଟିକେ ପଢ଼ି ଦିଅନ୍ତୁ।
ହଁ, ନିଶ୍ଚୟ। ଦୋହାଟି ହେଉଛି, ଗଇ ସମୀପ ମହେଶ ତବ ହଂସି ପୂଛି କୁଶଲାତ, ଲିହନି ପରୀକ୍ଷା କବନ ବିଧି କହୋ ସତ୍ୟ ସବ ବାତ। 55।
ଗଇ ସମୀପ ମହେଶ ତବ, ମାନେ ଯେତେବେଳେ ସତୀ ଫେରିଲେ, ମହେଶ ବା ଶିବ ତାଙ୍କ ପାଖକୁ ଗଲେ, ହଂସି ପୁଛି କୁଶଲାତ, ହସି ହସି କୁଶଳ ପଚାରିଲେ, ଏତେ ସହଜ ଭାବରେ।
ହଁ, ଏଇଟା ଶିବଙ୍କ ସ୍ୱଭାବ, ସ୍ନେହପୂର୍ଣ୍ଣ, ସହଜ। କିନ୍ତୁ ସେଇଠି କଥା ସରିନି।
ନା, ପରଧାଡ଼ିରେ ଅଛି, ଲିହନି ପରୀକ୍ଷା କବନ ବିଧି, କେମିତି ପରୀକ୍ଷା ନେଲ, କହ ସତ୍ୟ ସବୁ ବାତ, ସବୁ ସତ କଥା କୁହ। ଏଟା ଟିକେ ସିଧା ପ୍ରଶ୍ନ ପରି ଲାଗୁଛି।
ଏକଦମ। ଏଇଠି ତୁଳସୀଦାସଜୀ ଶିବଙ୍କ ଚରିତ୍ରର ଗଭୀରତା ଦେଖାଉଛନ୍ତି। ହସି କୁଶଳ ପଚାରିବା ଭିତରେ ବି ସେ ଜାଣନ୍ତି କିଛି ତ ହେଇଛି। ସେ କେବଳ ବାହାର କଥାରେ ଭୁଲି ଯାଉନାହାନ୍ତି। ତାଙ୍କର ସେଇ ଯୋଉ ପ୍ରଶ୍ନ, କେଉଁ ପ୍ରକାରରେ ପରୀକ୍ଷା ନେଲ, ସବୁ ସତ କୁହ, ଏଇଟା ଦେଖାଉଛି ଯେ ସେ ଅନ୍ତର୍ଯାମୀ, ସେ ଜାଣିଛନ୍ତି ପରୀକ୍ଷା ନିଆଯାଇଛି। ହସଟା ବୋଧହୁଏ ସ୍ଥିତିକୁ ଟିକେ ହଲକା କରିବା ପାଇଁ।
ବୁଝିଲି। ତାମାନେ ଏଇ ପ୍ରଶ୍ନ ଖାଲି ଏକ ପଚରାଉଚରା ନଥିଲା, ସତ ଜାଣିବାର ଏକ ପ୍ରୟାସ ଥିଲା, କିନ୍ତୁ ସ୍ନେହପୂର୍ଣ୍ଣ ଭାବରେ। ଏମିତି ସିଧା ପ୍ରଶ୍ନ ଶୁଣି ସତୀ କ'ଣ କଲେ? ସତ କହିଦେଲେ କି?
ନା, ଏଇଠି ହିଁ କାହାଣୀ ମୋଡ଼ ନେଉଛି। ସତୀ ସତ କହିପାରିଲେନି। ପ୍ରଥମ ଚୌପାଇରେ ଅଛି ଦେଖନ୍ତୁ, ସତୀଂ ସମୁଝି ରଘୁବୀର ପ୍ରଭାଉ, ଭୟ ବସ ଶିବସନ କୀନ୍ହ ଦୁରାଉଁ, କଛୁ ନ ପରୀକ୍ଷା ଲିନ୍ହ ଗୋସାଇ, କୀନ୍ହ ପ୍ରଣାମୁ ତୁମ୍ହାରି ହିଁ ନାଇଁ।
ଓହୋ, ଭୟବଶ ଶିବସନ କୀନ୍ହ ଦୁରାଉ, ମାନେ ଭୟରେ ସେ ଶିବଙ୍କଠୁ ଲୁଚେଇଲେ। ଏଠି କୋଉ ଭୟ କଥା କୁହାଯାଉଛି? ସେ ଯୋଉ ରାମଙ୍କ ପ୍ରଭାବ ଦେଖିଲେ ସେଇ ଭୟ, ନା ଶିବଙ୍କୁ ମିଛ କହିବାର ଭୟ?
ଦେଖନ୍ତୁ, ଏ ଭୟ ଶବ୍ଦଟା ଏଠି ବହୁତ ଗଭୀର। ପ୍ରଥମ କଥା ହେଲା, ସତୀ ଯେତେବେଳେ ରାମଙ୍କର ସେ ଅଲୌକିକ ରୂପ ଦେଖିଲେ, ସବୁଆଡ଼େ ରାମ, ଲକ୍ଷ୍ମଣ, ସୀତା, ସେ ବୁଝିଗଲେ କି ସେ କାହାକୁ ପରୀକ୍ଷା କରିବାକୁ ଯାଇଥିଲେ, ସାକ୍ଷାତ ପରମବ୍ରହ୍ମଙ୍କୁ। ତ ସେଇ ଜ୍ଞାନରୁ ଏକ ଭୟ ଆସିଲା। ଆଉ ଦ୍ୱିତୀୟରେ, ସେ ଯୋଉ କାମଟା କରିଥିଲେ, ମାନେ ସୀତାଙ୍କ ରୂପ ଧରିବା, ସେଟା କେତେ ଅନୁଚିତ ଥିଲା, ସେ କଥା ଶିବଙ୍କୁ କେମିତି କହିବେ, ସେଇ ସଙ୍କୋଚ ଆଉ ଭୟ ବି ଥିଲା।
ଆଚ୍ଛା, ବୁଝିଲି।
ସେଥିପାଇଁ ସେ କହିଲେ, ହେ ଗୋସାଇଁ, ମୁଁ କିଛି ପରୀକ୍ଷା ବେରୀକ୍ଷା ନେଇନି, ଆପଣ ଯେମିତି ପ୍ରଣାମ କଲେ ମୁଁ ବି ସେମିତି ପ୍ରଣାମ କରିକି ଚାଲି ଆସିଲି। ପୁରା ମିଛ କଥା।
ବାସ୍ତବିକ ଏଇଟା ବଡ଼ ଦୁଃଖଦ ସ୍ଥିତି। ଗୋଟେ ପଟେ ଦିବ୍ୟ ଅନୁଭୂତି, ଆଉ ପଟେ ସ୍ୱାମୀଙ୍କ ଆଗରେ ମିଛ କହିବାକୁ ପଡୁଛି।
ତେବେ ଶିବ ତ ସବୁ ଜାଣିବା ବାଲା, ସେ କ'ଣ ସତୀଙ୍କ କଥାକୁ ସହଜରେ ମାନିନେଲେ?
ନା, ମାନିନେଲେନି। ସେ ସତଟା ଜାଣିବା ପାଇଁ ନିଜ ବାଟ ବାଛିଲେ। ସତୀଙ୍କ କଥା ସରିବା ପରେ କ'ଣ ହେଲା, ଦ୍ୱିତୀୟ ଚୌପାଇରେ ଅଛି।
କ'ଣ ଅଛି ସେଥିରେ?
ସେଥିରେ ଅଛି, ଯୋ ତୁମ କହା ସୋ ମୃଷା ନ ହୋଇ, ମୋରେ ମନ ପ୍ରତୀତି ଅତି ସୋଇ, ତବ ଶଙ୍କର ଦେଖେଉଁ ଧରି ଧ୍ୟାନା, ସତୀଂ ଯୋ କିହାନ ଚରିତ ସବ ଜାନା।
ଆଚ୍ଛା, ଏ ପ୍ରଥମ ଦୁଇ ଧାଡ଼ି ତ ସତୀଙ୍କ କଥା ପରି ଲାଗୁଛି। ଆପଣ ଯାହା କହିଥିଲେ ରାମଙ୍କ ବିଷୟରେ, ସେଇଟା ମିଛ ନୁହେଁ। ମୋ ମନରେ ସେ ବିଶ୍ୱାସ ପୁରା ଦୃଢ଼ ହେଇଗଲା। ଏମିତି କିଛି?
ହଁ, ସତୀ ନିଜ କଥାକୁ ଆହୁରି ପକ୍କା କରିବାକୁ ଚେଷ୍ଟା କରୁଛନ୍ତି। ଭାବୁଛନ୍ତି ବୋଧେ ଏତିକିରେ ଶିବ ମାନିଯିବେ।
କିନ୍ତୁ
କିନ୍ତୁ ଶିବ କ'ଣ କଲେ? ସେ କିଛି ଯୁକ୍ତି କଲେନି।
ତବ ଶଙ୍କର ଦେଖେଉଁ ଧରି ଧ୍ୟାନା, ସେ ସାଙ୍ଗେ ସାଙ୍ଗେ ଧ୍ୟାନରେ ବସିଗଲେ।
ଆଉ ଧ୍ୟାନ ବଳରେ ସତୀନ୍ ଯୋ କିହିନ୍ ଚରିତ୍ର ସବ ଜାନା। ସତୀ ଯାହା ବି କରିଥିଲେ ଆରମ୍ଭରୁ ଶେଷ ଯାଏ, ସୀତା ବେଶ ଧରିବା, ରାମଙ୍କ ମାୟା ଦେଖିବା, ସବୁ କଥା ସେ ଜାଣିପାରିଲେ।
ଆଶ୍ଚର୍ଯ୍ୟ! ମାନେ ମିଛଟା ମୁହଁରେ ଧରାପଡ଼ିଲାନି ସିନା, କିନ୍ତୁ ଶିବଙ୍କ ଜ୍ଞାନଚକ୍ଷୁରେ ସବୁ ସ୍ପଷ୍ଟ ହେଇଗଲା। ଏଟା ତ ଶିବଙ୍କ ସର୍ବଜ୍ଞତା ଆଉ ଧ୍ୟାନର ଶକ୍ତି ଦେଖାଉଛି। ତାପରେ ଯେତେବେଳେ ସେ ସତ ଜାଣିଲେ, କେମିତି ଥିଲା ତାଙ୍କର ପ୍ରତିକ୍ରିୟା? ରାଗିଲେ? ଗାଳି ଦେଲେ?
ନା, ଆଦୌ ନୁହେଁ। ଏଠି ତ ଶିବଙ୍କ ମହାନତା ଓ ତାଙ୍କ ଦାର୍ଶନିକ ଦୃଷ୍ଟିର ପରିଚୟ ମିଳୁଛି। ସେ ରାଗିବା ବଦଳରେ ପୁରା ଘଟଣାକୁ ଗୋଟେ ବଡ଼ ପରିପ୍ରେକ୍ଷ୍ୟରେ ଦେଖିଲେ। ତୃତୀୟ ଚୌପାଇରେ ଅଛି, ଶୁଣନ୍ତୁ: ବହୁରି ରାମ ମାୟା ହିଁ ସିରୁ ନାବା, ପ୍ରେରି ସତୀ ହିଁ ଯେଇ ଝୁଠ କହାବା। ହରି ଇଚ୍ଛା ଭାବେ ବଲବାନା, ହୃଦୟ ବିଚାରତ ଶମ୍ଭୁ ସୁଜାନା।
ହଁ, ବହୁରି ରାମ ମାୟା ହିଁ ଶିରୁ ନାବା, ମାନେ ସେ ଓଲଟି ରାମଙ୍କ ମାୟାକୁ ମୁଣ୍ଡ ନୁଆଇଲେ।
ହଁ, ସେ ବୁଝିଗଲେ ଯେ ସତୀ ଯୋ ମିଛ କହିଲେ, ସେଇଟା ସେ ହିଁ ମାୟା ଶକ୍ତିର ପ୍ରେରଣାରେ ହିଁ କହିଲେ। ପ୍ରେରି ସତୀ ହିଁ ଯେଇ ଝୁଠ କହାବା, ତାଙ୍କ ନିଜ ଇଚ୍ଛାରୁ ନୁହେଁ। ଆଉ ସେ ନିଜ ହୃଦୟରେ ବି ବିଚାର କଲେ, ହରି ଇଚ୍ଛା ଭାବି ବଲବାନା। ଭଗବାନଙ୍କ ଇଚ୍ଛା ଆଉ ଭାଗ୍ୟ ବା ନିୟତି, ସେଇଟା ବହୁତ ବଳବାନ। ଯାହା ହେବାର ଥିଲା ହେଲା। ଏଇଟା ସେହି ଦିବ୍ୟ ଲୀଳାର ଅଂଶ।
ବାଃ, ଏ କେମିତିକା ପ୍ରତିକ୍ରିୟା! ନିଜେ ଆଘାତ ପାଇ ବି ପୁରା ସ୍ଥିତିକୁ ହରି ଇଚ୍ଛା ବୋଲି ମାନିନେବା, ଏହା ତ ପ୍ରକୃତ ଜ୍ଞାନ। ସେ ସତୀଙ୍କୁ ଦୋଷ ଦେଲେନି। କିନ୍ତୁ ଗୋଟେ କଥା ମନକୁ ଆସୁଛି।
କୁହନ୍ତୁ।
ଶିବ ଏହାକୁ ହରି ଇଚ୍ଛା ବୋଲି ମାନିଲେ, ଠିକ୍ ଅଛି।
କିନ୍ତୁ?
ସତୀଙ୍କର ଯୋଉ ନିର୍ଦ୍ଦିଷ୍ଟ କାମ ଥିଲା, ମାନେ ସୀତାଙ୍କ ବେଶ ଧରିବା, ସେଇଟା ତାଙ୍କୁ ବ୍ୟକ୍ତିଗତ ଭାବେ କେମିତି ଲାଗିଲା? କାରଣ ଶିବ ତ ରାମ ଭକ୍ତ ଆଉ ସୀତାଙ୍କୁ ମା ବୋଲି ମାନନ୍ତି। ସତୀଙ୍କର ଏ କାମ କ'ଣ ତାଙ୍କ ମନକୁ କଷ୍ଟ ଦେଲାନି?
ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏ ପ୍ରସଙ୍ଗର ସବୁଠୁ ମାର୍ମିକ ଅଂଶ। ଯଦିଓ ଶିବ ବଡ଼ ଚିତ୍ରଟା ବୁଝିଲେ, ରାମଙ୍କ ମାୟାକୁ ମାନିଲେ, କିନ୍ତୁ ସତୀଙ୍କର ସେଇ ସୀତା ରୂପ ଧରିବା କଥାଟା ତାଙ୍କ ହୃଦୟକୁ ବହୁତ ବହୁତ ବାଧିଲା, ଗଭୀର ଆଘାତ ଦେଲା। ଏହା ତାଙ୍କ ମନରେ ଏକ ଭୟଙ୍କର ଦ୍ୱନ୍ଦ୍ୱ ସୃଷ୍ଟି କଲା। ଚତୁର୍ଥ ଚୌପାଇରେ ଏହା ସ୍ପଷ୍ଟ ହେଉଛି। ସତୀଂ କିହନ ସୀତା କର ବେଶା, ଶିବ ଉର ଭୟଉ ବିଷାଦ ବିଶେଷା। ଯୌ ଅବ କରଉଁ ସତୀସନ ପ୍ରୀତି, ମିଟେଇ ଭଗତି ପଥୁ ହୋଇ ଅନୀତି।
ଶିବ ଉର ଭୟୁ ବିଷାଦ ବିଶେଷା। ବିଶେଷ ବିଷାଦ ମାନେ ସାଧାରଣ ଦୁଃଖ ନୁହେଁ, ବହୁତ ଗଭୀର ଦୁଃଖ।
ଏକଦମ। ଯେତେବେଳେ ସେ ଜାଣିଲେ ସତୀ ସେଇ ରୂପ ନେଇଛନ୍ତି ଯାହାକୁ ସେ ନିଜେ ମା ବୋଲି ପୂଜା କରନ୍ତି, ତାଙ୍କୁ ହୃଦୟରେ ତୀବ୍ର କଷ୍ଟ ହେଲା। କାହିଁକି? କାରଣ ସେ ଭାବିଲେ, ଯୌ ଅବ କରଉଁ ସତୀସନ ପ୍ରୀତି, ଯଦି ମୁଁ ଏବେ ବି ସତୀଙ୍କ ସହ ପୂର୍ବ ପରି ସ୍ତ୍ରୀ ଭାବରେ ପ୍ରେମ ସମ୍ପର୍କ ରଖେ, ତେବେ ମିଟଇ ଭକ୍ତି ପଥୁ ହୋଇ ଅନୀତି, ମୋର ଭକ୍ତି ମାର୍ଗ ନଷ୍ଟ ହେଇଯିବ ଆଉ ଏଇଟା ଘୋର ଅଧର୍ମ ହେବ। କାରଣ ଯିଏ ମାତା ସୀତାଙ୍କ ରୂପ ନେଇସାରିଛି, ସେ ମୋ ପାଇଁ ଆଉ ପତ୍ନୀ ନୁହନ୍ତି, ସେ ମାତୃତୁଲ୍ୟ।
ବାଃ, ଏ ତ ବହୁତ ଜଟିଳ ଆଉ ଗଭୀର କଥା। ମାନେ ଶିବ ଦୁଇଟା ସ୍ତରରେ ଭାବୁଛନ୍ତି। ଗୋଟେ ସ୍ତରରେ ସେ ସତୀଙ୍କ ଭୁଲକୁ ମାୟା ଆଉ ହରି ଇଚ୍ଛା ବୋଲି ଦେଖୁଛନ୍ତି, ତେଣୁ କ୍ରୋଧ ନାହିଁ। କିନ୍ତୁ ଆ ସ୍ତରରେ ସେଇ କାମର ଯୋଉ ନିର୍ଦ୍ଦିଷ୍ଟ ରୂପ ସୀତାଙ୍କ ବେଶ, ସେଇଟା ତାଙ୍କ ନିଜ ଭକ୍ତି ଆଉ ଧର୍ମ ଉପରେ ଏତେ ପ୍ରଭାବ ପକାଉଛି ଯେ ସେ ସମ୍ପର୍କଟାକୁ ଆଉ ଆଗ ଭଳି ରଖିବାକୁ ଠିକ୍ ଭାବୁନାହାନ୍ତି। ଏ ଯୋଉ ବିଷାଦ, ଏଇଟା ଖାଲି ଦୁଃଖ ନୁହେଁ, ଏକ ଧାର୍ମିକ ସଙ୍କଟ ବି।
ଏକଦମ ସଠିକ୍ ଭାବରେ ଧରିଛନ୍ତି ଆପଣ। ପୁରା ପ୍ରସଙ୍ଗଟା ଆମକୁ ବହୁତ କଥା ଭାବିବାକୁ ବାଧ୍ୟ କରେ। ଦେଖନ୍ତୁ, ପ୍ରଥମେ ରାମଙ୍କ ମାୟାର ଶକ୍ତି, ଦ୍ୱିତୀୟରେ ଶିବଙ୍କ ସର୍ବଜନ୍ୟତା ଆଉ ଧ୍ୟାନର ଶକ୍ତି, ତୃତୀୟରେ ହରି ଇଚ୍ଛାକୁ ସ୍ୱୀକାର କରିବା।
ଆଉ ଚତୁର୍ଥରେ ସୀତାଙ୍କ ପ୍ରତି ଶିବଙ୍କର ସିଏ ଅଗାଧ ସମ୍ମାନ।
ହଁ, ଯାହା ନିଜ ସମ୍ପର୍କଠୁ ବି ବଡ଼। ଆଉ ପଞ୍ଚମ, ଯାହା ବୋଧେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କର୍ମର ଫଳ। ଯଦିଓ କାମଟା ମାୟାରେ ହେଲା, ତଥାପି ସେ କର୍ମର ସୀତା ବେଶ ଗୋଟେ ପରିଣାମ ରହିଲା, ଯାହା ଶିବସତୀଙ୍କ ସମ୍ପର୍କକୁ ବଦଲେଇ ଦେବାର ଇଙ୍ଗିତ ଦଉଛି।
ଏହା ଦେଖାଉଛି ଯେ ଦିବ୍ୟ ସ୍ତରରେ ବି କର୍ମଫଳର ନିୟମ କାମ କରେ। ଆଉ ସମ୍ପର୍କ, ଭକ୍ତି, ଧର୍ମ ଭିତରେ ସନ୍ତୁଳନ ରଖିବା କେତେ କଷ୍ଟ। ଶିବଙ୍କର ଏଇ ଯୋଉ ପ୍ରତିକ୍ରିୟା, ରାଗ ନୁହେଁ, ବରଂ ଗଭୀର ଦୁଃଖ ଆଉ ଗୋଟେ ନିଷ୍ପତ୍ତି ନେବାର ଆଭାସ, ଏଇଟା ହିଁ ଏଇ ପ୍ରସଙ୍ଗକୁ ଏତେ ଗଭୀର କରିଦେଉଛି।
ନିଶ୍ଚୟ। ଏହାପରେ ଶିବ କ'ଣ କଲେ, ସେଇଟା ତ ଆହୁରି ଲମ୍ବା କାହାଣୀ।
କିନ୍ତୁ ଏଇ ଚାରିଟା ଚୌପାଇ ସେଇ ମାନସିକ ଦ୍ୱନ୍ଦ୍ୱ ଆଉ ଆଗକୁ କ'ଣ ହବ ତାର ମୂଳଦୁଆ ପକଉଛି। ସେ ସେତେବେଳେ ସତୀଙ୍କୁ କିଛି କହିଲେନି। କିନ୍ତୁ ତାଙ୍କ ମନ ଭିତରେ ଗୋଟେ ଦୃଢ଼ ସଂକଳ୍ପ ଆସିଗଲାନି, ଯାହା ଆଗକୁ ଦେଖାଯିବ।
ୟା ଆଲୋଚନା ପ୍ରକୃତରେ ଶ୍ରୀରାମଚରିତମାନସର ଗଭୀରତା ଆଉ ତୁଳସୀଦାସଙ୍କର ମନସ୍ତତ୍ତ୍ୱକୁ ବୁଝିବାର ଯୋଉ କ୍ଷମତା, ତାକୁ ପୁଣି ଥରେ ଦେଖେଇଦେଲା। ଦେବତାମାନଙ୍କ ଭିତରେ ବି ଏମିତି ମାନବୀୟ ଦ୍ୱନ୍ଦ୍ୱ ଆଉ ଧାର୍ମିକ ଜଟିଳତା ଥାଇପାରେ, ଏ ଚିତ୍ରଣ ଅନନ୍ୟ।
ହଁ, ଆଉ ଏହା ଆମକୁ ବି ଗୋଟେ ଶିକ୍ଷା ଦିଏ। ସତକୁ ସାମ୍ନା କରିବା ଆଉ ନିଜ କର୍ମର ଫଳକୁ ମାନିବା କେତେ ଜରୁରୀ, ଯଦିଓ ପରିସ୍ଥିତି ହୁଏତ ଆମ ହାତରେ ନଥିବ। ଶିବଙ୍କ ଦୁଃଖ ଆଉ ତାଙ୍କର ସେଇ ନୀରବ ନିଷ୍ପତ୍ତି ଏଇ କଥା ହିଁ କହୁଛି।
ନିଶ୍ଚିତ ଭାବରେ। ଏ ବିଶ୍ଳେଷଣ ଶ୍ରୋତାମାନଙ୍କୁ ଭଲ ଲାଗିଥିବ ଆଉ କିଛି ନୂଆ ଦୃଷ୍ଟି ମିଳିଥିବ। ଆମେ ଦେଖିଲେ କେମିତି ଭୟ, ମାୟା, ସତ୍ୟ, ଜ୍ଞାନ, ଭକ୍ତି, ଧର୍ମର ସୂକ୍ଷ୍ମ ସୂତା ସବୁ ଏକାଠି ବନ୍ଧା ହେଇଛି। ଏହାପରେ କ'ଣ ହେଲା, ତାହା ଜାଣିବା ପାଇଁ ତ ଆଗକୁ ଯିବାକୁ ପଡ଼ିବ।
ହଁ, ଶ୍ରୀରାମଚରିତମାନସର ଅନୁଶୀଳନ ତ ଏକ ନିରନ୍ତର ଯାତ୍ରା।
ଗୋଟେ କଥା ଭାବିବା ପାଇଁ ରହିଲା ଶେଷରେ, ଯଦି ଶିବ ଜାଣିଥିଲେ ଏସବୁ ହରି ଇଚ୍ଛା, ତେବେ ବି ତାଙ୍କ ମନରେ ଏତେ ବିଶେଷ ବିଷାଦ କାହିଁକି? ଦିବ୍ୟ ଯୋଜନାକୁ ଜାଣିବା ପରେ ବି କ'ଣ ବ୍ୟକ୍ତିଗତ ଅନୁଭବ ଆଉ ଧାର୍ମିକ ନିଷ୍ଠା ସେମିତି ରହେ? ଏହା ଉପରେ ଚିନ୍ତା କରାଯାଇପାରେ।
ବହୁତ ବଢ଼ିଆ ପ୍ରଶ୍ନ। ଏହି ଚିନ୍ତନ ସହିତ ହିଁ ଆଜିର ଆଲୋଚନା ଶେଷ କରିବା। ଯଦି ଆପଣମାନଙ୍କୁ ଏ ଆଲୋଚନା ଭଲ ଲାଗିଲା, ତେବେ ଦୟାକରି ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ।
ହଁ, ଆଉ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ।
ପରବର୍ତ୍ତୀ ଅଧ୍ୟାୟଗୁଡ଼ିକର ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ଭଗବାନ ଶ୍ରୀରାମଙ୍କ କୃପା ମିଳୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।